ଧୋନି ପ୍ରଶଂସକଙ୍କୁ ଝଟକା। ସିଏସ୍କେ ଅଧିନାୟକ ପଦ ଛାଡ଼ିଲେ ଧୋନି। କାଲି ମ୍ୟାଚ୍ ଆଉ ଆଜି ନିଜ ପଦକୁ କହିଛନ୍ତି ବିଦାୟ। ଧୋନିଙ୍କ ସ୍ଥାନରେ ମଙ୍ଗ ସମ୍ଭାଳିବେ ଋତୁରାଜ ଗାଇକୱାଡ। ଟିମ୍କୁ କେମିତି ଲିଡ୍ କରିବେ ଗାଇକୱାଡ, ଦେଖିବାକୁ ବାକି। କାହିଁକି ଏମିତି ନିଷ୍ପତ୍ତି ନେଲେ, କଣ ରହିଛି କାରଣ? କଣ ଧୋନି ନେବେ କି ସନ୍ନ୍ୟାସ? 2024 ଆଇପିଏଲ୍ର ରଙ୍ଗ ଲୋକଙ୍କ ଉପରେ ଦେଖାଯିବା ଆରମ୍ଭ କରିଛି। କିନ୍ତୁ ଏହି ସମୟରେ କ୍ୟାପ୍ଟେନ୍ କୁଲ ଅର୍ଥାତ୍ ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକତ୍ୱ ଆଇପିଏଲ୍ 2024 ଆରମ୍ଭ ପୂର୍ବରୁ ନିଜ ପଦକୁ କହିଛନ୍ତି ବିଦାୟ। ସିଏସ୍କେର ନୂଆ କିଙ୍ଗ ଏବେ ହେଉଛନ୍ତି ଋତୁରାଜ ଗାଇକୱାଡ। ଋତୁରାଜ 2019ରୁ ଆଇପିଏଲ୍ ଖେଳି ଆସୁଛନ୍ତି। 22 ମାର୍ଚ୍ଚରୁ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ପ୍ରଥମ ଟ୍ରଫି ପାଇଁ ଅପେକ୍ଷା କରିଥିବା ଆଇପିଏଲ୍ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଉଭୟ ଦଳ ଅଭ୍ୟାସ ଆରମ୍ଭ ମଧ୍ୟ କରିଛନ୍ତି। ପାରିବାରିକ କାରଣରୁ ଇଂଲଣ୍ଡ ସିରିଜରୁ ବାହାରିଥିବା ବିରାଟ କୋହଲି ମଧ୍ୟ ଆରସିବି ଦଳରେ ଯୋଗ ଦେଇଛନ୍ତି। ଏମ୍ଏସ୍ ଧୋନିଙ୍କ ଏହି ନିଷ୍ପତ୍ତି ତାଙ୍କ ପ୍ରଶଂସକଙ୍କ ପାଇଁ ଅତ୍ୟନ୍ତ ଚକିତ କରିଛି। ଧୋନିଙ୍କ ସ୍ଥାନରେ ଦଳର ଯୁବ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡଙ୍କୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକତ୍ୱ ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା ଯେ ଋତୁରାଜ କିପରି ଚେନ୍ନାଇ ଦଳର ନେତୃତ୍ୱ ନେବେ। 2019 ମସିହାରେ ଚେନ୍ନାଇ ଦଳ ସହ ଋତୁରାଜ ଗାଇକୱାଡ ଜଡ଼ିତ ଅଛନ୍ତି। 27 ବର୍ଷୀୟ ଋତୁରାଜ ଚେନ୍ନାଇର ଓପନିଂ ବ୍ୟାଟ୍ସମ୍ୟାନ୍। ସେ ଆଇପିଏଲ୍ 2021ରେ 635 ରନ୍ ସ୍କୋର କରି ଅରେଞ୍ଜ କ୍ୟାପ୍ ମଧ୍ୟ ଜିତିଛନ୍ତି। ଋତୁରାଜ ଏପର୍ଯ୍ୟନ୍ତ ଆଇପିଏଲ୍ରେ 52ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ଗୋଟିଏ ଶତକ ଏବଂ 14 ଅର୍ଦ୍ଧଶତକ ସହାୟତାରେ 1797 ରନ୍ ସ୍କୋର କରିଛନ୍ତି। ଓପନିଂ ବ୍ୟାଟ୍ସମ୍ୟାନ୍ ହେବା ବ୍ୟତୀତ ଋତୁରାଜ ମଧ୍ୟ ଦଳର ମୁଖ୍ୟ ଖେଳାଳି। ସେ ଛଅଟି ଓଡିଆଇ ଏବଂ 19ଟି ଟି20 ଅନ୍ତର୍ଜାତୀୟରେ ଭାରତୀୟ ଦଳକୁ ପ୍ରତିନିଧିତ୍ୱ କରିଛନ୍ତି। ଏପରିକି ଆଇପିଏଲ୍ 2022ରେ ଚେନ୍ନାଇ ଦଳ ଧୋନିଙ୍କ ସ୍ଥାନରେ ରବୀନ୍ଦ୍ର ଜାଡେଜାଙ୍କୁ ଅଧିନାୟକ ଭାବେ ଘୋଷଣା କରିଥିଲେ। କିନ୍ତୁ ତାଙ୍କ ଅଧିନାୟକତ୍ୱ ସମୟରେ ଦଳ ଆଠଟି ମ୍ୟାଚ୍ ମଧ୍ୟରୁ ମାତ୍ର ଦୁଇଟି ଜିତିବାର ସଫଳ ହୋଇଥିଲା। ଏହାପରେ ଧୋନିଙ୍କୁ ପୁଣି ଚେନ୍ନାଇର ଅଧିନାୟକ କରାଯାଇଥିଲା। ତେବେ ବର୍ତ୍ତମାନ ଧୋନିଙ୍କର ପଦ ଛାଡ଼ିବାର କାରଣ ଏହା ହୋଇଥାଇପାରେ ଯେ ଚେନ୍ନାଇ ଗତ ସିଜନରେ ଜିତିବାରେ ସଫଳ ହୋଇଥିଲେ ମଧ୍ୟ ଧୋନି ସେହି ସିଜନରେ କିପରି ପରିଚାଳନା କରିଥିଲେ ତାହା ସମସ୍ତେ ଜାଣିଛନ୍ତି। ଆଣ୍ଠୁରେ ଆଘାତ ପାଇ ଅସୁବିଧାରେ ପଡ଼ିଥିଲେ ଏବଂ କୌଣସି ପ୍ରକାରରେ ସେ ସିଜନ ଶେଷ କରିବାରେ ସକ୍ଷମ ହୋଇଥିଲେ। ଏଭଳି ସ୍ଥିତିରେ ଧୋନି ଏହି ସିଜନରେ ଅଧିକ ଖେଳିବାକୁ ମଧ୍ୟ ଚାହୁଁନଥିବେ ଏବଂ ସେ ନିଜ ଆଖି ଆଗରେ ଫ୍ରାଞ୍ଚାଇଜ୍ରେ ନେତୃତ୍ୱ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ସଫଳତାର ଧାରା ଚାଲୁ ରହିପାରିବ। Bureau report, Odisha sports.